ଦେଖନ୍ତୁ, ଏ ଭିତରେ ମୁଁ ମୋଠୁ ବେଶୀ ଟ୍ରଲ୍ କେହି ହେଇନଥିବେ। ସୋ ଜାଣିଛି କେମିତି ବହୁତ ହି ପ୍ରୋବ୍ଲେମ୍ ହେଇଛି, ବ୍ରେକ୍ଡାଉନ୍ ହେଇଛି, ଡିପ୍ରେସନ୍ ହେଇଛି, ସବୁ ହେଇଛି, but I know how to handle it now. So troll କରିବାର ଅଛି କରନ୍ତୁ, ନେଗେଟିଭ୍ ଭ୍ୟୁ ଆସିଲେ ବୁଝିପାରୁନାହାନ୍ତି, ଭ୍ୟୁ ହିଁ ମୋର। ସୋ ଠିକ୍ ଅଛି, ଚାଲୁ। ଆଉ I am much more motivated.
ଅନେକ ବାଧାବିଘ୍ନ ସହିଲା ପରେ ବି ପୁଣି ଥରେ ମାର୍କେଟକୁ ଆସିଛନ୍ତି କାରଖାନା ଭାଉଜ ଆଉ ପରସୁଛନ୍ତି ନିଜର ସୁଆଦିଆ ଖାଦ୍ୟ। ତେବେ ଏଥରର ଠିକଣା ବଦଳିଛି। ଏଥର ମାଷ୍ଟର କ୍ୟାଣ୍ଟିନ୍ ନୁହେଁ କି ଆଇଜି ପାର୍କ ପାଖ ନୁହେଁ, ଏଥର ଖୋଲିଛି ରାମ ମନ୍ଦିର ପାଖରେ ଏ କାରଖାନା। ଆଉ ଲୋକଙ୍କର ସେମ୍ ଭଲ ପାଇବା, ସେମ୍ ଇଚ୍ଛା, ସେମ୍ ଉତ୍ସାହ ଦେଖିବାକୁ ମିଳିଛି ଆଜି, ଯେତେବେଳେ ପ୍ରଥମ ଥର ଓପନ୍ ହେଇଛି ଏ କାରଖାନା।
ହଁ, ଆମ ଅଫିସ୍ ଏଇ କ୍ୟାମ୍ପସ୍ ଭିତରେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ନର୍ମାଲି ସୋସିଆଲ ମିଡ଼ିଆରେ ଏତେ ଗୁଡ଼ା ଦେଖିଥିଲୁ, କେବେ ଫେସ୍ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏଠୁ ଖାଇଲୁ। ଖାଇବା ଭଲ ଥିଲା, ଘରୋଇ ଖାନା। ତ ହୋପଫୁଲି ହେଲ୍ଦି ଫୁଡ଼୍ ଆମ ପାଇଁ ବେଟର୍। ଆଟଲିଷ୍ଟ ଆମେ ଟିକେ ଅଫିସ୍ କ୍ୟାମ୍ପସ୍ରେ ପାଇଗଲୁ ଖାଇବା ସ୍ଥାନରେ, ଆଉ କ୍ଲିନ୍ ବି ଥିଲା। ନୋ ଡାଉଟ୍ ମୁଁ ଟିକେ ଲେଟ୍ ହେଇଗଲା, ଅଦରୱାଇଜ୍ ଖାଇବା ଭଲ ଅଛି।
ଆଜ୍ଞା, ମ୍ୟାମ୍ମାନଙ୍କ ବିହେଭିୟର କେମିତି ଆପଣଙ୍କୁ?
ବହୁତ ଭଲ ଥିଲା। ମୁଁ ଏବେ ରିସେଣ୍ଟଲି ଜଷ୍ଟ ମାର୍କ କରିଥିଲି, ଜଣେ ଭାଇ କହିଲେ ନାଇଁ, ମାନେ ଭେଜ୍ ସରିଗଲାଣି, ଆମେ ପଳେଇ ଯାଉଛୁ। ସେ ଦିଦି ଜଣେ କହିଲେ କି ଆପଣ ଖାଲିରେ ଯାଆନ୍ତୁନି, ମିଠା ଗୋଟେ ଖାଇଦେଇକି ଯାଆନ୍ତୁ। ସେ ପଇସା ବି ରିଟର୍ନ କଲେ। ଆଉ ସେଇ ମାନେ ଦ ୱେ ଅଫ୍ ବିହେଭିୟର ବହୁତ ମାନେ ବହୁତ ଭଲ ଥିଲା। ତ ସେଇଟା ହିଁ ଭଲ।
ପ୍ରଥମେ ନମସ୍କାର, ଧନ୍ୟବାଦ ଆସିଥିବାରୁ। ଆଉ ୟେସ୍, ବହୁତ ସାରା ଷ୍ଟ୍ରଗଲ୍ ପରେ ଏଗେନ୍ we open hour କାରଖାନା। ଆଗକୁ ବି ଯଦି କିଛି ଭଗବାନ କରନ୍ତୁ କିଛି ପ୍ରୋବ୍ଲେମ୍ ନ ହଉ, ଅପ୍ଟିମିଷ୍ଟିକ୍ ଅଛୁ, ଯଦି ପ୍ରୋବ୍ଲେମ୍ ହେଲା ଆଉଥରେ ଓପନ୍ କରିବୁ।
ମ୍ୟାମ୍, ବାରମ୍ବାର କାହିଁକି ଏ ପ୍ରୋବ୍ଲେମ୍ ଆସୁଛି? ଆପଣ ଦୋକାନ ଦେଲେ ସେତେବେଳେ ବି ଷ୍ଟାର୍ଟ ହେଲା, ଆପଣ ବାହାରେ ବି ଦେଉଥିଲେ ସେତେବେଳେ ବି ପ୍ରୋବ୍ଲେମ୍ ହେଲା, କାହିଁକି ବାରମ୍ବାର ଏ ପ୍ରୋବ୍ଲେମ୍?
ସେଇଟା ତ ମୁଁ ଜାଣିନି, ଏବେ ଯାଏଁ ଜଣାପଡ଼ୁନି କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପ୍ରୋବ୍ଲେମ୍ ହେଉଛି। ଭଗବାନ କରନ୍ତୁ କିଛି ପ୍ରୋବ୍ଲେମ୍ ନ ହଉ, ଆଗକୁ ଖୋଲିକି ରଖୁ। ଦେଖନ୍ତୁ, ଏ ଭିତରେ ମୁଁ ମୋଠୁ ବେଶୀ ଟ୍ରଲ୍ କେହି ହେଇନଥିବେ। ସୋ ଜାଣିଛି କେମିତି ବହୁତ ହି ପ୍ରୋବ୍ଲେମ୍ ହେଇଛି, ବ୍ରେକ୍ଡାଉନ୍ ହେଇଛି, ଡିପ୍ରେସନ୍ ହେଇଛି, ସବୁ ହେଇଛି, but I know how to handle it now. So troll କରିବାର ଅଛି କରନ୍ତୁ, ନେଗେଟିଭ୍ ଭ୍ୟୁ ଆସିଲେ ବୁଝିପାରୁନାହାନ୍ତି, ଭ୍ୟୁ ହିଁ ମୋର। ସୋ ଠିକ୍ ଅଛି, ଚାଲୁ। ଆଉ I am much more motivated.
ଆଉ ମ୍ୟାମ୍, ଏଠି ଯେଉଁ ଆରମ୍ଭ କରିଛନ୍ତି, ଏଠି କିଛି ବିଏମ୍ସି ଇସ୍ୟୁଜ୍ ହେବାର ଅଛି କି ନା ସବୁ ପ୍ରୋଭିଜନ୍ ନେଇକି ଆରମ୍ଭ କରିଛନ୍ତି?
ସେଇଟା ମୁଁ କେମିତି ଜାଣିବି, because ଆମକୁ ତ କୋଅପରେଟିଂ ସାର୍ ଯେଉଁ ଅଛନ୍ତି ଅଫିସ୍, ସେ ପ୍ରୋଭାଇଡ଼ କରୁଛନ୍ତି ସ୍ପେସ୍। ତ I guess କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ଆମ ପାଖରେ ଅଛି, ସବୁ କିଛି ଅଛି, କିଛି ପ୍ରୋବ୍ଲେମ୍ ହେବ ନା।
ମ୍ୟାମ୍, ଆଜିଠାରୁ ଆରମ୍ଭ ହେଇଥିଲା, କେତେଟାରୁ ଆରମ୍ଭ କରିଥିଲେ ଆଜି?
ଆଜି ଗୋଟେ ହେଇଗଲା ଆଣ୍ଡ ସରିଗଲା 1.5 hour ଭିତରେ ସରିଗଲା ଆଉ।
ଆଜି କ'ଣ କ'ଣ ଆଇଟମ୍ ରଖିଥିଲେ?
ଆଜି ଭାତ, ଡାଲି, ପଣସ କଠା ଆଳୁ ତରକାରୀ ହେଇଥିଲା, ଯେହେତୁ ସିଜନାଲ୍ ସେଇଟା, ଆଣ୍ଡ ଖଟା ହେଇଥିଲା ଗୋଟେ, ଅଙ୍ଗୁର ଆଣ୍ଡ ଏଭ୍ରିଥିଙ୍ଗ ପଡ଼ିକି ଗୋଟେ ଟମାଟୋ ଖଟା ହେଇଥିଲା। ଆଉ ପୁର ପିଠା ଗୋଟେ ହେଇଥିଲା ଆଣ୍ଡ ଆରିସା ପିଠା ହେଇଥିଲା, ଆଉ ଗୁଲାବ ଜାମୁନ ହେଇଥିଲା, ସାଲାଡ଼ ଆଉ ମାଛ। ଆଜି ମାଛ ଅଲଗା ହେଇଥିଲା। ଆଜି ଆକ୍ଚୁଆଲି ସାଦା ଆଣିବୁ ଭାବୁଥିଲୁ, ବଟ୍ ମାଛ ବହୁତ ଲୋକ କମେଣ୍ଟ କଲେ ମାଛ ପାଇଁ, ତ ମାଛ ନେଇକି ଆସିଥିଲୁ, ବେସର। ଏତିକି ଆଇଟମ୍ ଆସିଥିଲା ଆଉ।
ଆଉ ମ୍ୟାମ୍, କାଲିଠୁ କେଉଁ ଟାଇମ୍ ରହିବ?
କାଲିଠୁ ସେମ୍ ଟାଇମ୍ ଗୋଟେରେ ଓପନ୍ ହେବ ଆଣ୍ଡ ଯେତେ ଦେରି ଲୋକ ଆସିବେ ସେତେ ଓପନ୍ ହେଇକି ରହିବ ଆଉ।
ମ୍ୟାମ୍, ଇଭିନିଂ ଟାଇମ୍ରେ ଯେଉଁ ଆରମ୍ଭ କରିଥିଲେ କିଛି ଆଇଟମ୍, ସେଇଟା ରଖିବେ ନା ବର୍ତ୍ତମାନ ବନ୍ଦ?
ଏବେ ପାଇଁ ବନ୍ଦ ରହିବ, ଆଗକୁ ଦେଖିବା କ'ଣ ହେଉଛି।
ଆଜ୍ଞା ମ୍ୟାମ୍, ଆଜି କେତେ ଲୋକ ଆସିଥିଲେ?
ଜାଣିପାରିଲିନି ମୁଁ କିଛି ଆକ୍ଚୁଆଲି। ଆସିଥିଲେ, ଲୋକ ଆସିଲେ, ଯେଉଁମାନେ ସପୋର୍ଟ କଲେ ବହୁତ ଭଲ ଲାଗିଲା। ଏମିତି ସପୋର୍ଟ କରୁଥାନ୍ତୁ। ଖାଇବା କଥା, ନିଆଁ ପାଣି କଥା, କେବେ ଏପଟ ସେପଟ ହେଲେ ମୋତେ ବୁଝାନ୍ତୁ, କମେଣ୍ଟ କରନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ଆଜି ଏଇଟା ଚେଞ୍ଜ ହେବ, ମୁଁ ଚେଞ୍ଜ କରିକି ନେକ୍ସଟ ଆଉ ଭଲ କରିକି ଆସିବି।
ମ୍ୟାମ୍, ଯେତେ ଥର ବନ୍ଦ ହେଉଛି, ଯେତେ ଥର ଖୋଲୁଛି, କିନ୍ତୁ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନି ଏସବୁ ଜିନିଷର। ସେମାନେ ସେତିକି ଭଲ ପାଇବା ଦେଉଛନ୍ତି। କେମିତି ଦେଖନ୍ତି ଏ ଜିନିଷ?
ମୁଁ ବହୁତ ଖୁସି। ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିପାରୁଛି କି ସେମାନେ ବି ଚାହୁଁଛନ୍ତି କି ନାରୀ ସଶକ୍ତିକରଣ, ନାରୀ ଆଗକୁ ବଢ଼ନ୍ତୁ, ତାକି ତାଙ୍କର ଆଗକୁ ଯେଉଁ ଝିଅ ଅଛନ୍ତି ସେମାନେ ବି ଦେଖିକି ଇନ୍ସପାୟାର ହୁଅନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ଚାହେ ଯେତେ ଟ୍ରୋଲ୍ ହଉ, ନେଗେଟିଭଲି ନିଅନ୍ତୁ ନାହିଁ। ଆପଣଙ୍କ ଲାଇଫ୍, ଆପଣ ଆପଣଙ୍କ ଲାଇଫ୍ର ମାନେ ମର୍ଜି କେ ମାଲିକ हैं, ତ आप ନିଜର କରିୟର ବନାନ୍ତୁ, ଆଗକୁ ବଢ଼ନ୍ତୁ, ହାର ମାନନ୍ତୁ ନାହିଁ।
ସାର୍, ଖାଦ୍ୟ କେମିତି ଲାଗୁଛି?
ଟେଷ୍ଟ ଅଛି, କିନ୍ତୁ ଆଜି ଭାତ ହିଁ ପୁରା ନରମ ଯାଉଅଛି, ସାଧାର କିଛି ନାହିଁ ଆଇଟମ୍।
ଆଜ୍ଞା, ଆଉ ପ୍ରାଇସ୍ ହିସାବରେ ଖାଇବା ଭଲ ଲାଗୁଛି?
ହଁ, ପ୍ରାଇସ୍ ହିସାବରେ ଠିକ୍ ଅଛି।
ଆଜ୍ଞା।
ସାର୍, ଅନେକ ଦିନ ପରେ ପୁଣି ଥରେ କାରଖାନା ଖୋଲିଛି, ପୁଣି ଥରେ ଲୋକମାନେ ତାଙ୍କ ପସନ୍ଦିଦାର ଜାଗାରୁ ଖାଦ୍ୟ ଖାଇବେ, କେମିତି ଦେଖୁଛନ୍ତି ଏ ଜିନିଷ?
ଅନେକ ଦିନ ହେଲା ତ ବନ୍ଦ କରିଥିଲେ ତାଙ୍କୁ ଅନେକ ଦିନ ପରେ ଫେର କାରଖାନା ଖୋଲିଛି। କ'ଣ ହେଉଛି, କେତେ ଦୂର ଯାଉଛି ଆଉ।
ଖାଦ୍ୟକୁ ନେଇ ଲୋକଙ୍କର ମିଶ୍ରିତ ପ୍ରତିକ୍ରିୟା ମିଳିଛି, କିନ୍ତୁ ଭଲ ପାଇବାରେ ଆଜ୍ଞା 1% ବି ଏଠି କମି ଦେଖିବାକୁ ମିଳୁନି। ଖୋଲା କାରଖାନା ଖୋଲାଯିବାର ଘଣ୍ଟାଟେ ଭିତରେ ସବୁ ପ୍ରକାରର ଖାଦ୍ୟ ଶେଷ ହୋଇସାରିଛି। ଆପଣ ବି ଦେଖିପାରୁଥିବେ, ଆମେ ଏଇଠି ରହିଛେ କାରଖାନା ଆଗରେ, କେଉଁଭଳି ଭାବେ ଲୋକ ଘେରିକି ଅଛନ୍ତି ଏବଂ ତାଙ୍କର ଖାଇବା ବି ସରିସାରିଲାଣି। ତେବେ ଆଗକୁ କ'ଣ ହେବାକୁ ଯାଉଛି କାରଖାନାର ଭବିଷ୍ୟତ, ଏ କାରଖାନା ଚାଲୁ ରହିବ କି ପୁଣି ଥରେ ବନ୍ଦ ହେବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।